ଚନ୍ଦ୍ରଭାଗା ସମୁଦ୍ର ମଧ୍ୟରେ ଫସିଲା ହରିଣ। ବେଳାଭୂମିରେ ଉପସ୍ଥିତ ଥିବା ଲାଇଫ ଗାର୍ଡ ଉଦ୍ଧାର କଲେ ହରିଣକୁ। ଦୀର୍ଘ ସମୟ ଧରି ସମୁଦ୍ର ମଧ୍ୟରେ ଫସି ରହିଥିବା ହରିଣଟି ଉଦ୍ଧାର ପରେ ଜଳଭାଗରୁ ସ୍ଥଳଭାଗ ଆଡ଼କୁ ଦୌଡ଼ି ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ କୂଳରୁ ଚାଲି ଆସି କିଛି ସମୟ ଶୋଇ ରହିବା ପରେ ଜଙ୍ଗଲ ଭିତରକୁ ପଳାଇଛି। ଏହି ହରିଣଟି ଏକ ଅଣ୍ଡିରା କିସମର ହୋଇଥିବା ବେଳେ ଏହାର ବୟସ ଆନୁମାନିକ 3-4 ବର୍ଷ ମଧ୍ୟରେ ହେବ ବୋଲି ଘଟଣାସ୍ଥଳରେ ଉପସ୍ଥିତ ବନ ବିଭାଗର କର୍ମଚାରୀ ସୂଚନା ଦେଇଛନ୍ତି। ତେବେ ଏହାର ଭିଡିଓ ଭାଇରାଲ ପରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ନିକଟବର୍ତ୍ତୀ ବାଲୁଖଣ୍ଡ ଅଭୟାରଣ୍ୟରୁ ହରିଣଟି ଚାଲି ଆସିଥିବା ଜଣାପଡ଼ିଛି।
ସେପଟେ ପଳେଇବ, ସେପଟେ ପଳେଇବ।